ଓଡିଆ ସଙ୍ଗୀତ ଜଗତର ବେତାଜ ବାଦଶାହ, ଓଡିଆ ଆଧୁନିକ ସୁଗମ ସଙ୍ଗୀତର କିମ୍ବଦନ୍ତୀ ପୁରୁଷ ସେ। ହଁ ଆଜ୍ଞା, ଆମେ କହୁଛୁ ସଙ୍ଗୀତ ଜଗତର ମୁକୁଟ ବିହୀନ ସମ୍ରାଟ ଅକ୍ଷୟ ମହାନ୍ତିଙ୍କ କଥା। ଖୋକା ଭାଇ ନାମରେ ସେ ସମସ୍ତଙ୍କ ନିକଟରେ ଜଣାଶୁଣା। 1936 ମସିହା ଅକ୍ଟୋବର ମାସ 12 ତାରିଖରେ କଟକରେ ଅକ୍ଷୟ ମହାନ୍ତିଙ୍କର ଜନ୍ମ। ଆକାଶବାଣୀ କଟକ କେନ୍ଦ୍ରରୁ 1963 ମସିହାରେ ଜଣେ ଗୀତିକାର ଭାବରେ ଅକ୍ଷୟ ମହାନ୍ତିଙ୍କୁ ସ୍ୱୀକୃତି ମିଳିଥିଲା। ଷ୍ଟୁଆର୍ଟ ବିଜ୍ଞାନ ମହାବିଦ୍ୟାଳୟରୁ ଆଇଏସ୍ସି ଏବଂ ରେଭେନ୍ସା ମହାବିଦ୍ୟାଳୟରୁ ସେ ବିଏ ପାସ୍ କରିଥିଲେ। ପରେ ଆଇନ ଶିକ୍ଷା ମଧ୍ୟ କରିଥିଲେ। କଟକ ଆକାଶବାଣୀରେ 7 ବର୍ଷ ସେ ଚାକିରି କରିଥିଲେ। ପରେ ସେ ଚାକିରି ଛାଡ଼ି ନିଜ ପୂରା ସମୟ ସଙ୍ଗୀତ ପାଇଁ ଉତ୍ସର୍ଗୀକୃତ କରିଥିଲେ। ଆଜି ସେହି ଖୋକା ଭାଇଙ୍କର ଜନ୍ମ ଜୟନ୍ତୀ। ଏକାଧାରରେ ଗାୟକ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଏବଂ ସାହିତ୍ୟିକ। ଏପରି ଲାଗେ ସଙ୍ଗୀତ ପାଇଁ ଯେପରି ତାଙ୍କର ଜନ୍ମ। ଯେଉଁଠି ବସୁଥିଲେ ଗୀତ ଗାଉଥିଲେ। 75ଟି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ 92ଟି ଫିଲ୍ମ ପାଇଁ ସେ ଗୀତ ଲେଖିଛନ୍ତି। ଖୋକା ଭାଇଙ୍କ ଗୀତ ସବୁବେଳେ ନିଆରା। ତାଙ୍କ ଗାୟକୀରେ ଥାଏ ନିଆରା ଅନ୍ଦାଜ। ଓଡ଼ିଶା କଥା, ଓଡ଼ିଆଙ୍କର ଚାଲିଚଳଣି, ଲୋକକଥା, ଗାଁ ମାଟିର ମହକକୁ ସର୍ବଦା ସେ ତାଙ୍କ ସଙ୍ଗୀତରେ ସ୍ଥାନ ଦିଅନ୍ତି। ଆଜି ବି ରେଡିଓରୁ ପୁଣ୍ୟର ନଦୀ ତୀରେ ଗୀତ ଶୁଣିଲେ ଶ୍ରୋତା ମୁଗ୍ଧ ହୋଇଯାଆନ୍ତି। ଆଜି ବି ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ କଣ୍ଠରୁ ଗୁଣୁଗୁଣୁ ହୋଇ ଝରିଆସେ ଯାରେ ଭାସି ଭାସି ଯା, ଯାଯାବର, ହେ ଫଗୁଣ ତୁମେ ଗଲା ପରେ ପରେ, ପୁଣ୍ୟର ନଦୀ ତୀରେ, ସ୍ମୃତି ତୁମେ ପାଉଁଶ ତଳର ନିଆଁ, ବୟସର କୃଷ୍ଣଚୂଡ଼ା, ନଦୀର ନାମ ଅଳସକନ୍ୟା। ଓଡ଼ିଆ ସିନେମା ଜଗତରେ ଅକ୍ଷୟ ମହାନ୍ତିଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ମଲା ଜହ୍ନ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। 2002 ମସିହା ନଭେମ୍ବର ମାସ 17 ତାରିଖରେ ଅକ୍ଷୟ ମହାନ୍ତିଙ୍କର ପରଲୋକ ଘଟିଥିଲା। ଆଜି ଅକ୍ଷୟ ମହାନ୍ତି ନାହାନ୍ତି ସତ, ହେଲେ ଆଜି ବି ପ୍ରତିଟି ଓଡ଼ିଆଙ୍କ ମନରେ ସ୍ମୃତି ହୋଇ ରହିଛନ୍ତି। ସେ ଥିଲେ ଅକ୍ଷୟ, ଏମିତି ଅକ୍ଷୟ ହୋଇ ସବୁଦିନ ରହିଥିବେ। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ଖୋକା ଭାଇଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।